Welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, OPSC ଯୋଉଟାକି ASO ସବୁ ସମସ୍ତେ ଜାଣନ୍ତି କି ଯୋଉଟାକି OPSC ASO ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ବର୍ତ୍ତମାନ ୟା ଉପରେ ବହୁତ ବଡ଼ କନଫ୍ଲିକ୍ଟ ଆସିଲାଣି। ମାନେ ଏଇ ଏକ୍ଜାମକୁ କିଏ କଣ୍ଡକ୍ଟ କରିବ, OPSC କରିବ ନା OSSC କରିବ? ଦେଖନ୍ତୁ, ପୋଷ୍ଟ ବହୁତ ରହୁଛି, ଯୋଉଟାକି ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ରହୁଛି, ଆପଣଙ୍କର 796 ପୋଷ୍ଟ ରହୁଛି, ଠିକ୍ ଅଛି। 796 ପୋଷ୍ଟ ପାଇଁ ଆଉ OPSC ଏହାକୁ କଣ୍ଡକ୍ଟ ବର୍ତ୍ତମାନ କରିବ ନାହିଁ ବୋଲି କହୁଛି, ଠିକ୍ ଅଛି। ସୋ କାହିଁକି କରିବ ନାହିଁ? କାହିଁକି ନା ସେ କହୁଛି କି ମୁଁ ଯଦି ମୋର ଯାହା ବି କିଛି ମୁଁ ଯୋଉଟାକି ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, ସବୁ ରିକ୍ରୁଟମେଣ୍ଟ ପ୍ରୋସେସରେ ମୋର ଇଣ୍ଟରଭ୍ୟୁ ଯୋଉଟାକି ରହିବ କମ୍ପଲସରି, ଆଉ ସେଥିପାଇଁ ବିନା ଇଣ୍ଟରଭ୍ୟୁ ପୋଷ୍ଟ ମୋତେ ଆଉ କଣ୍ଡକ୍ଟ କରିବାର ନାହିଁ। ତ ସେଥିପାଇଁ ସେ କହୁଛି କି OSSC ନେବ। ତ ଏଇ ଯୋଉ ୟା ଉପରେ ଯୋଉଟାକି ମିଟିଂ ଆପଣଙ୍କର କାଲି 21 ତାରିଖରେ ରହିଛି, ଆଉ ମିଟିଂରେ କ'ଣ ଯୋଉଟାକି ଡିସ୍କସନ୍ ହେଉଛି, ମାନେ OPSC ଏହାକୁ କଣ୍ଡକ୍ଟ କରିବ କି OSSC ଏହାକୁ କଣ୍ଡକ୍ଟ କରିବ, ଯିଏ ବି ଏହାକୁ କଣ୍ଡକ୍ଟ କରିବ, ଯଦି OSSC, ଯଦି ଆପଣଙ୍କର ଯୋଉ ରହିଲା, ଯଦି OPSC conduct ଏ ଏକ୍ଜାମକୁ ନ କରିକି OSSC କରୁଛି, ତ OSSC ଯଦି କରୁଛି, ପ୍ୟାଟର୍ନ ଯୋଉଟାକି ଡେଫିନାଇଟଲି ଆପଣଙ୍କର ଚେଞ୍ଜ ହେବ, ପ୍ରିଲିମ୍, ମେନ୍ ଆଉ ଯୋଉଟାକି ସ୍କିଲ୍ ଟେଷ୍ଟ, ଭାଇବା, ଏମିତି ଯାହା ବି OSSC ଯାହା ବି ରଖିବ, ସେଇ ହିସାବରେ ଆପଣଙ୍କର ଯୋଉଟାକି ରହିବ। ଆଉ କିଛି ପିଲା ମାନଙ୍କର ମନରେ ଡାଉଟ୍ ଥିବ, ସାର୍ ଏଟା ହେଉଛି ଯୋଉଟାକି OSSC ଯଦି କରିବ, ଏଟାକୁ ଯୋଉଟାକି ଡାଇରେକ୍ଟ ଆପଏଣ୍ଟମେଣ୍ଟ ମିଳିବ ନା ଯୋଉଟାକି ଏବେ ଯୋଉ ବେସିସରେ ରହୁଛି 25,000 ସାଲାରୀ ସେଟା ମିଳିବ? ଏଟା ବି କହିହେବ ନାହିଁ। ଯୋଉଟାକି କାଲି ମିଟିଂରେ ଯୋଉଟାକି ଯାହା ଆସିବ ଜେନ୍ୟୁନ୍ ରିପୋର୍ଟ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। କିନ୍ତୁ OPSC ଏବେ ରିସେଣ୍ଟଲି ଯୋଉଟାକି ମନା କରୁଛି କି ଏତେ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ଯୋଉଟାକି ତାଙ୍କ ଉପରେ ବର୍ଡନ ବି ପଡ଼ିବ, ମାନେ 2 lakh, more than 2 lakh ପିଲା ଏହାକୁ ଫର୍ମ ଫିଲ୍ଅପ୍ କରିବାର ଯୋଉଟାକି ଚାନ୍ସେସ୍ ରହୁଛି। ଆଉ ସେଥିପାଇଁ ସେମାନେ କହୁଛନ୍ତି କି ଆମେ ଇଣ୍ଟରଭ୍ୟୁ, ଆମର ବିନା ଇଣ୍ଟରଭ୍ୟୁ ପୋଷ୍ଟ ଆମେ ଏକ୍ଜାମ କରେଇବୁ ନାହିଁ। କିନ୍ତୁ OPSC ଆଗରୁ ASO exam କରୁଥିଲା, ଏବେ କ'ଣ ହେଇଛି? ମାନେ ଏଟା ହେଉଛି ଗୋଟେ ପ୍ରକାର, ମାନେ କହିବାକୁ ଗଲେ ଏଠି ଆପଣଙ୍କର ଚାଲିଛି ଯୋଉଟାକି ରାଜନୀତି ଗୋଟେ କହିପାରିବା, ମାନେ ପିଲାଙ୍କ ସହିତ ଖେଳୁଛନ୍ତି। ଯୋଉଟାକି ASO ବହୁତ ପିଲାଙ୍କର ଆଶା କି ଗୋଟେ ଭଲ ସେକ୍ରେଟେରିଏଟ୍ ଜବ୍ କରିବେ, ଭୁବନେଶ୍ୱରରେ ରହିବେ, ଆଉ ଇଏ ହେଉଛି ଆମର ଓଡ଼ିଶାର ସବୁଠାରୁ ସଫିଷ୍ଟିକେଟେଡ୍ ଜବ୍ ASO। ତ ASO ବହୁତ ପିଲାଙ୍କର ଆଶା ବି ରହିଛି, ଆଉ ସମସ୍ତେ ଜାଣନ୍ତି କି ASO OPSC conduct କରେ ଆଉ OPSC conduct କରିବ। କିନ୍ତୁ ବର୍ତ୍ତମାନ ଏଙ୍କ ଦୁଇ ଜଣଙ୍କ ଭିତରେ, OPSC ଆଉ OSSC ଭିତରେ ବହୁତ ମାନେ ଚାଲିଛି କନଫ୍ଲିକ୍ଟ, ମାନେ କିଏ ଏକ୍ଜାମକୁ କଣ୍ଡକ୍ଟ କରିବ। ତ ଏଇ ଯୋଉ OPSC ଯାହା ବି କରୁଛି, ଏଟା ସବୁ ମାନେ ଯାହା ବି କରୁଛି ଠିକ କରୁନି। ଯଦି ଏହାକୁ OPSC conduct ନ କରେ, ତାହେଲେ ଆମେ ଗୋଟେ ଟ୍ୱିଟର କ୍ୟାମ୍ପେନ୍ ଷ୍ଟାର୍ଟ କରିବା। ସୋ କ'ଣ ପାଇଁ OPSC କ'ଣ ପାଇଁ ପିଲାମାନଙ୍କ ସହିତ, ମାନେ ଯୋଉ ଆସ୍ପିରାଣ୍ଟସ୍ ଅଛନ୍ତି ASO ପାଇଁ, ମାନେ ପୂର୍ବଥର ଯୋଉମାନଙ୍କର ASO ହେଇନଥିଲା ସେମାନେ ଏବେ ଏ ବର୍ଷ ASO ପାଇଁ ଲାଗୁଛନ୍ତି, ଆଉ ଆଗରୁ ବି ଅଲରେଡି ଲାଗି ସାରିଲେଣି, ତ କ'ଣ ପାଇଁ ପିଲାଙ୍କ ସାଙ୍ଗରେ ଖେଳୁଛନ୍ତି? ସେଥିପାଇଁ ଆମେ ଗୋଟେ ଟ୍ୱିଟର କ୍ୟାମ୍ପେନ୍ କରିବା, ଯୋଉଟାକି ଯଦି OPSC ଏ ଏକ୍ଜାମକୁ କଣ୍ଡକ୍ଟ ନ କରୁଛି, ମାନେ ଏଟା ଆମର ଦାବି ହେଉଛି କି OPSC ହିଁ ଏଇ ଏକ୍ଜାମକୁ କଣ୍ଡକ୍ଟ କରୁଥିଲା ଆଉ କଣ୍ଡକ୍ଟ ବି କରୁ, ଠିକ ଅଛି। ତାର ଯାର ଯୋଉ ସେ କହିବାର ମାନେ କି ଆମେ ଇଣ୍ଟରଭ୍ୟୁ, ବିନା ଇଣ୍ଟରଭ୍ୟୁ ପୋଷ୍ଟ କରିବୁ ନାହିଁ। ଆଗରୁ କେମିତି କରୁଥିଲ? ଯଦି ଏବେ ଆପଣଙ୍କର ଯୋଉ OPSC କହୁଛି କି ଏବେ ଆମେ ବିନା ଇଣ୍ଟରଭ୍ୟୁ ପୋଷ୍ଟର ଏକ୍ଜାମ କରେଇବୁ ନାହିଁ, ତ ଆଗରୁ କେମିତି ଚାଲିଥିଲା ତ ସେଇ ହିସାବରେ ଚାଲୁ। ଏମିତି ମାନେ ମଝିରେ ଆମେ ପିଲାମାନେ ଯାହା ବି ମାନେ ଭାବିଛନ୍ତି କି ଯୋଉଟାକି ସିଲାବସରେ ଯାହା ରହିଛି ଆପଣଙ୍କର ଷ୍ଟାଟିଷ୍ଟିକ୍, ମ୍ୟାଥମେଟିକ୍ସରେ ଷ୍ଟାଟିଷ୍ଟିକ୍, ପ୍ରୋବାବିଲିଟି, ଡିଟରମିନାଣ୍ଟ ଆଉ ଯୋଉ ଆଲଜେବ୍ରା ପୋର୍ସନରୁ ଆସୁଛି, ଆରିଥମେଟିକ୍ ପୋର୍ସନରୁ ଆସୁଛି, ସବୁ କିଛି ଯୋଉଟାକି ପିଲାମାନେ ଆକ୍ୱେଣ୍ଟେଡ୍ ଅଛନ୍ତି, ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସିବ। ବର୍ତ୍ତମାନ ପୁଣି OSSC ନେବ, OSSC ନେବ, ସିଏ ତାର ମନ ଇଚ୍ଛା ତା ପ୍ୟାଟର୍ନ କରିବ। ଆଉ କରପସନ୍ ସବୁ ଏକ୍ଜାମରେ ତ କରପସନ୍ ଚାଲୁଛି, OPSC ରେ ବି କରପସନ୍ ଚାଲୁଛି, OSS ର ଏକରେ କରପସନ୍ ଚାଲୁଛି, ତମ ମନମାନି, ମାନେ OPSC ବି ମନମାନି କରୁଛି, OSS ବି ମନମାନି କରୁଛି। ମାନେ କ'ଣ ଚାହୁଁଛନ୍ତି? ମାନେ କ'ଣ ଚାହୁଁଛ? ଯଦି ଡାଇରେକ୍ଟ ପୋଷ୍ଟ ବିକିବାର ଅଛି ତ କହିଦିଅ, ତ ପୋଷ୍ଟ ବିକିଦିଅ, ପିଲାମାନେ ଡାଇରେକ୍ଟ କିଣିନେବେ। କାହିଁକି ଏମିତି ପୋଷ୍ଟ ବାହାର କରୁଛ? ମାନେ ଏତିକି ଭ୍ୟାକେନ୍ସି ଅଛି, ଏକ୍ଜାମ ହବ, ଇଏ ହବ, ସେ ହବ, କାହିଁକି ଏସବୁ କରୁଛ? ଯଦି ଏକ୍ଜାମ ମାନେ OPSC ନ କରଉଛି, ଟ୍ୱିଟର କ୍ୟାମ୍ପେନ୍ ପକ୍କା ହବ ଆଉ ସବୁ ପିଲାମାନେ ରେଡି ହେଇଯାଇଥାଅ। ମାନେ ୟା ଉପରେ ଆମେ ନିହାତି ମାନେ ସ୍ୱର ଉଠେଇବା ଦରକାର, କାହିଁକି OPSC ଏହାକୁ କରିବ ନାହିଁ, ଠିକ ଅଛି, ଆଗରୁ ଏକ୍ଜାମ କରାଉଥିଲା ମାନେ ଏବେ ବି ଏକ୍ଜାମ କରାଇବ। ସେମାନଙ୍କର ଡିସିସନରେ କିଛି ହବନି, ଡିସିସନ ଆମମାନଙ୍କର ହବ। ଆମେ ଯାହା ଚାହିଁବା ସେୟା କରିବା। ପିଲାମାନେ ହିଁ ଏକ୍ଜାମ ଦେବେ, ନା କି OPSC ଆସିକି ଏକ୍ଜାମ ଦେବ, ନା କି OSSC ଆସିକି ଏକ୍ଜାମ ଦେବ। ଯିଏ କଣ୍ଡକ୍ଟ କରାଉଥିଲା, ଯୋଉ ଭଳିଆ ପ୍ରୋସେସ ରହୁଥିଲା, ସେଇଭଳିଆ ପ୍ରୋସେସରେ ଏକ୍ଜାମ ହବ। ଆମେ ଟ୍ୱିଟର କ୍ୟାମ୍ପେନ୍ ୟା ଉପରେ ବି କରିବା। କାଲି ଖାଲି ଆସିଯାଉ, କ'ଣ ରହୁଛି ମିଟିଂର ରେଜଲ୍ଟ ଆସିଯାଉ, ମୁଁ ନିହାତି ଆପଣଙ୍କୁ ଜେନ୍ୟୁନ୍ ରିପୋର୍ଟ ଦେବି କ'ଣ ରହୁଛି, ମାନେ କ'ଣ ଡିସ୍କସନ୍ ହେଇଛି। So guys, thank you so much. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ କ୍ୟାମ୍ପେନ୍ କିନ୍ତୁ ଆମେ ନିହାତି ଷ୍ଟାର୍ଟ କରିବା ଯଦି ଏକ୍ଜାମର ପ୍ରୋସେସ୍ କିଛି ଚେଞ୍ଜ ହେଉଛି ଆଉ ଯଦି ଏକ୍ଜାମକୁ OSSC conduct କରୁଛି, କାହିଁକିନା ଆମର OSSC ଉପରେ ବିଲକୁଲ ବି ଆଉ ଭରସା ନାହିଁ। ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ କି ଡାଇରେକ୍ଟ ସେମାନେ ୱିଦାଉଟ୍ ଇଏରେ ଡରରେ ସେମାନେ କରପସନ୍ କରୁଛନ୍ତି। ତ ଆମର OSSC ଉପରେ ବିଲକୁଲ ବି ଭରସା ନାହିଁ। ଆମର ASO ହେଉଛି ଓଡ଼ିଶାର ଗୋଟେ ସଫିଷ୍ଟିକେଟେଡ୍ ଜବ୍, ଆଉ ସମସ୍ତଙ୍କର ଆଶା କି ଆମେ ଗୋଟେ ASO ହେବୁ। ସେଥିପାଇଁ ଆମେ ଚାହୁଁଛୁ କି OPSC ଏହାକୁ କଣ୍ଡକ୍ଟ କରୁ। ଠିକ ଅଛି। So guys, thank you so much. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।